ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବନେଇଛେ ଆଜ୍ ଚୁଡ଼ା ଆଉ ବେସନର ସୁଆଦିଆ ବ୍ରେକଫାଷ୍ଟ ରେସିପି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ତ ଦେଖୁନ୍, ପହେଲା ମୁଇଁ ଦେଇ ଦଉଛେ ଚୁଡ଼ା ଗୁଟେ ଗିନା। ଆଉ ଚୁଡ଼ାକେ ପାଏନ୍ ଦେଇକରି ଟିକେ ଧୋଇ ଦଉଛେ ସଫା କରି। ଚୁଡ଼ାକେ ଧୋଇବାର୍ ଲାଗି ମୁଇଁ ଗୁଟେ ବାସନ ନେଇଯାଇଛେ ଆଉ ସେଥିରେ ପାଏନ୍ ସବୁକେ ନିଝରେଇ କରି ଶୁଖା କରି ଧୋଇଦେବି। ଚୁଡ଼ା ଟିକେ ମୋତେ ସଫା ନାଇଁ ଲାଗଲା, ମୁଇଁ ସେଥିର୍ଲାଗି ଆଉ ଥରେ ପାଏନ୍ ଦେଇକରି ଧୋଇ ଦଉଛେ। ତ ଦେଖୁନ୍, ଏଛିନି ପୁରା ସଫା ହେଇଗଲା ଆଉ ଏଇଟାକେ ମୁଇଁ 5 ମିନିଟ୍ ତକ୍ ରଖିଦେବି। ଆଉ ବେସନ ନେଇଯାଇଥିଲି ଗୁଟେ ଗିନା, ବେସନକେ ଟିକେ ଭାଜି ଦଉଛେ। ବେସନକେ ଲାଲ ହେବାର୍ ତକ୍ ନାଇଁ ଭାଜେ, ଟିକେ ହାଲକା ଭାଜି ଦଉଛେ ଦେଖୁନ୍। ତ ବେସନଟା ରେଡ଼ି ହେଇଗଲା। ଏଛିନି ମୁଇଁ ଉତରେଇ କରି ଫେର୍ କଢ଼େଇ ବସେଇ କରି ସେଥିରେ 3 ଚାମଚ ତେଲ ଦେଇ ଦଉଛେ। ତେଲଟା ଗରମ ହେଲା ପରେ ଜିରା 1 ଚାମଚ ଆଉ କାଟଲା କଞ୍ଚା ମିର୍ଚା ଦେଇକରି ଭାଜି ଦଉଛେ। ଇଟା ଭାଜି ହେଇଗଲାନ, ଏଛିନି ମୁଇଁ ଯେନ୍ ବୁତରେଇ କରି ରଖିଥିଲି ଚୁଡ଼ା ସେ ଉପରେ ଦେଇ ଦଉଛେ। ଆଉ ଏଥି ଦେଇ ଦଉଛେ ଧନିଆ ପତର ଗୋଟେ ଗିନା, ଭାଜଲା ବେସନ, ଗରମ ମସଲା 1 ଚାମଚ, କାଶ୍ମୀରୀ କଲର୍ ମିର୍ଚା 1 ଚାମଚ, ଆମଚୁର ପାଉଡ଼ର 1 ଚାମଚ ଆଉ ଜୁଆନି ହାଫ୍ ଚାମଚରୁ ବି ଅଧା ହାତେ ଟିକେ ମିଶେଇ କରି ଦେଇ ଦଉଛେ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇକରି ସବୁକେ ମିଶେଇ ଦଉଛେ। ଏଥିରେ ପାଏନ୍ ଦେବାର୍କେ ବିଲକୁଲ ବି ନାଇଁ ପଡ଼େ, ଯେହେତୁ ଚୁଡ଼ାଟା ଉଦା ଥିସି ଆଉ ସେଥିର୍ଲାଗି ବୋଲି ଏଇଟା ଚିଟକି ହେଇଯାଏସି। ତ ଦେଖୁନ୍, ଏଇଟା କେତେ ବଢ଼ିଆ ମିଶି ଯାଇଛେ। ଏଛିନି ମୁଇଁ ହାତେ ଟିକେ ତେଲ ଲଗେଇକରି ଏସବୁକେ ବନାବି। ଛୋଟ ଛୋଟ କରି ଗୁଲା ବନେଇକରି ଚେପ୍ଟା ଚେପ୍ଟା କରି ସେପ୍ ଦେଇଦେବି। ଏଟାକେ ଆପଣମାନେ ଗୋଲ ଗୋଲ ବି ସେପ୍ ଦେଇପାରିବେ। ଆଉ ଇ ସବୁକେ ମୁଇଁ ଇ ସେପ୍ରେ ହିଁ ବନେଇ ଦଉଛେଁ। ଦେଖୁନ୍, ଇଟା ଅତି ସହଜିଆ ରେସିପି ଏ ଆଉ କମ୍ ଟାଇମ୍ରେ ବି ହେଇଯାଏସି। ଏଟାକେ ସକାଲୁ ଜଲଖିଆ ହିସାବେ ଖାଇପାରବେ, ଛୁଆମାନଙ୍କୁ ସ୍କୁଲକେ ଟିଫିନରେ ବି ଦେଇପାରବେ। ଏଟାକେ ଚଟନି ଆଉ ସସ୍ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ ସବୁ ଇ ସେପ୍ରେ ବନେଇଦେଲି। ଏଛିନି ମୁଇଁ ତେଲ ଗରମ କରି କରି ଇ ସବୁକେ ଗୋଟେ ଗୋଟେ କରି ଦେଇକରି ଛାନିଦେବି। ଛାନଲା ବେଲେ ଗ୍ୟାସ୍ର ଆଁଚଟାକେ ମିଡ଼ିୟମରେ ରଖିକରି ଛାନବେ। ତ ଧୀରେ ଧୀରେ କରି ଲାଲ ହେତୁଲ ଯିବା ଆଉ ବଢ଼ିଆ ସେ କ୍ରିସ୍ପି ବନବା ପୁରା। ଏଇଟା ଦେଖୁନ୍, ତଳଟା ହେଇଗଲାନ, ମୁଇଁ ଏଛିନି ଉଲ୍ଟେଇ ଦଉଛେ ଆଉ ଦୁଇ ଆଡ଼ୁ ପୁରା ଲାଲ କରି କରି ଛାନି ଦଉଛେ। ଦେଖୁନ୍, ଏଇଟା ହେଇଗଲାନ, ମୁଇଁ ଏଛିନି ଏଇଟାକେ କାଢ଼ିଦେବି। ତ ଦେଖୁନ୍, କେତେ ବଢ଼ିଆ କ୍ରିସ୍ପି ବନିଛେ ପୁରା। ଏଛିନି ମୁଇଁ ବାକି ଯେନ୍ ବଚିଥିଲା ସେ ସବୁକେ ବି ଦେଇକରି ଛାନି ଦଉଛେ। ତ ଏଇଟା ବି ଦେଖୁନ୍ ହେଇ ଆସିଲାନ। ଏଛିନି ମୁଇଁ ଏଟାକେ ବି କାଢ଼ି ଦଉଛେ। ତ ଦେଖୁନ୍, କେତେ ବଢ଼ିଆ କ୍ରିସ୍ପି ବନିଛେ। ଆପଣମାନଙ୍କୁ ଗୋଟେ ଭାଙ୍ଗି କରି ଦେଖଉଛେ। ତ ଏଛିନି ମୁଇଁ ଗୋଟେ ପ୍ଲେଟ୍ରେ ବାଢ଼ି ଦଉଛେ। ଦେଖୁନ୍, ଏଟାକେ ଚଟନି କି ସସ୍ରେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ମୋର୍ ରେସିପି କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।